ସମସ୍ତଙ୍କୁ ସ୍ୱାଗତ। ପ୍ରଧାନ ସୋରେନ ବ୍ଲକ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶାରଦୀୟ ଦୁର୍ଗା ପୂଜା ଅବସରରେ। ଆମ କିସ୍ ୟୁନିଭର୍ସିଟି ନିୟର ବାଇ ପାଖରେ ହିଁ ପୁରା ବହୁତ ହିଁ ବଡ଼ ପ୍ୟାଣ୍ଡେଲ ତିଆରି କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ତ ତାର ବ୍ୟାକଗ୍ରାଉଣ୍ଡ ଏକ୍ସପ୍ଲୋର କରିବା ସହିତ ଆମେ ତାର ଭିତରକୁ ଯିବା, ପ୍ୟାଣ୍ଡେଲ ଭିତରକୁ କେମିତି ମୂର୍ତ୍ତି ତିଆରି ହେଇଛି ଦେଖିବା। ତା ସହିତ ଆଜି ପୁରା ଖୁବ୍ ବୁଲିବା। ଏଇ ମେଳା ହେଇଛି ଗୋଟେ, ମାନେ ପାଖରେ ହିଁ ମେଳା ପଡ଼ିଛି, ପୁରା ବୁଲିବା, ଦେଖିବା କେମିତି ସବୁ ହେଇଛି। ତ ଆମ ସହିତ ଆସନ୍ତୁ, ପୁରା ବୁଲିବା ଏଇ ମେଳାକୁ ଆଉ ଦୁର୍ଗା ପୂଜାର ଏନ୍ଜୟ କରିବା। ଦଶହରାରେ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ପ୍ରଧାନ ସୋରେନ ବ୍ଲକ ତରଫରୁ। ତ ଆସନ୍ତୁ, ଆମେ ଆଜିର ବ୍ଲକକୁ ଷ୍ଟାର୍ଟ କରିବା ଡେରି ନ କରିକି। ତ ସାଙ୍ଗମାନେ, ଏମିତି କିଛି ବ୍ୟାକଗ୍ରାଉଣ୍ଡ ସହିତ ଦେଖିପାରୁଛନ୍ତି। ଆମେ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, ସେ ଭିତରେ ଯିବା, ଇଏ କେମିତି ଅଛି ମୂର୍ତ୍ତି ଦେଖିବା। ତ ଆସନ୍ତୁ ମୋ ସହିତ। ତ ଏମିତି କିଛି ବହୁତ ଭିଡ଼ ଭାଡ଼ ଅଛି, ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି ଭାଇ। ଏମିତି କିଛି ଚାଲିବା ରାସ୍ତା ଦେଖିପାରୁଥିବେ, ବହୁତ ହି ସୁନ୍ଦର ରହିଛି ବୋଧେ ଭିତରେ ମୂର୍ତ୍ତି। ଆରେ ସତରେ କେତେ ଲିଟରାଲି ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ବହୁତ ହି ସୁନ୍ଦର ଅଛି, ଦେଖିପାରୁଥିବେ। ଦେଖି ଗଜବ ଲାଗୁଛି ମୂର୍ତ୍ତିର ଦୃଶ୍ୟ, ଏତେ ସୁନ୍ଦର।
ଆହୁରି ବୁଲିକି ଅଛନ୍ତି।
ଆରେ ଏପଟେ ଦେଖିପାରୁଥିବ, ଆରେ ଏଇଠି ତ ପୁରା ଅଜବ ଗୋଲ୍ଡେନ ଟାଇପର ପୁରା ଘର ହେଇଛି। ମା ଦୁର୍ଗାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ତା ରାକ୍ଷସଙ୍କୁ ମାରିବାର ଦୃଶ୍ୟ ସହିତ। ଏମିତି କିଛି ଦେଖିପାରୁଥିବେ, ପୁରା ବ୍ୟାକଗ୍ରାଉଣ୍ଡରେ ଲୋକମାନଙ୍କ ଭିଡ଼ ଜମିଛି ଆଉ ଭକ୍ତଙ୍କ ଛଡ଼ା ବେଶୀ କ୍ୟାମେରା ମ୍ୟାନ୍ ଦେଖାଯାଉଛନ୍ତି। ମୁଁ ବି ସେମାନଙ୍କ ଭିତରୁ ଜଣେ ଗଣାହେବି। ମୋ ପଛର ବ୍ୟାକଗ୍ରାଉଣ୍ଡ ସହିତ ଆପଣଙ୍କୁ ସ୍ୱାଗତ ଦୁର୍ଗା ପ୍ରତିମୂର୍ତ୍ତି ପାଖକୁ। ଏମିତି କିଛି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଫଟୋ ଉଠାଉଛନ୍ତି। ମଣ୍ଡପରୁ ବାହାରିକି ଏବେ ଆମେ ଯିବା ପଡ଼ିଆ ତରଫରୁ। ଏଠି ଦେଖିପାରୁଛନ୍ତି ସାଙ୍ଗମାନେ ଦେଖାଇଲେ, ଆଉ ଏମିତି ବହୁତ ଟିକେ ଭିଡ଼ ଅଛି, ଦେଖିପାରୁଥିବେ। ମେଳା ତ ହେଉଛି, ହେଲେ ବହୁତ ଭିଡ଼ ଟିକେ ତ ହେଇଛି। ଆଉ ଆମେ ଟିକେ ଭିତରକୁ ଯିବା, ଦେଖିବା ଆହୁରି କେତେ ଭିଡ଼ ହେଇଥିବ ଆଉ କ'ଣ ସବୁ ମେଳାରେ ସ୍ପେଶାଲ ଅଛି ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଭେରାଇଟି ପ୍ରକାର, ହେଲେ ବି ଟିକେ କମଜୋର ଲାଗୁଛି ଭିଡ଼। ଆଉ ଦଶମୀ ଦିନ ସାୟଦ ବହୁତ ହିଁ ଭିଡ଼ ହେବ। ଆଉ ଦେଖିପାରୁଥିବେ ଚାରିଆଡ଼େ ଦୋକାନ ସହିତ ପୁରା ଲୋକମାନଙ୍କ ବି ଟିକେ ଭିଡ଼ ଜମି ଯାଇଛି। ଆମେ ଦେଖିବା ଦୋକାନର ସିନେମାଟିକ୍ ସଟ୍ ସବୁ ଉଠେଇବା ଆଉ ଟିକେ ଆଟ୍ରାକ୍ଟିଭ ସୁଟ୍ କରିବା ଭିଡ଼ିଓ। ଦେଖିପାରୁଥିବେ ଏମିତି କିଛି ଏଠି ସବୁ କିଛି ଜିନିଷ ବହୁତ ହିଁ କମ୍ ଦାମରେ ମିଳୁଛି କହୁଛନ୍ତି, ସବୁ କିଛି 20 ଟଙ୍କାରେ ସେଇଟା ବି ମିଳୁଛି। ମେଳାରେ ବୁଲିବା ସମୟରେ ଦେଖାଗଲା ଝିଅମାନଙ୍କର ସୁନ୍ଦର ସୁନ୍ଦର କାନ ଫୁଲ ଛଡ଼ା ଅନ୍ୟାନ୍ୟ କିଛି ସାମାନ ଦୋକାନ କରିଥିଲେ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଆଟ୍ରାକ୍ଟିଭ ଲାଗୁଛି। ତ ଆମେ ବି କାହା ପାଇଁ କିଣି ଦେଇଥାନ୍ତୁ, ହେଲେ କ'ଣ କରିବା। ଆଉ ଏମିତି କିଛି ଚଷମା ଦୋକାନ ସବୁ ଦେଖାଗଲା ଆମ ପାଇଁ। ଓ କେତେ ସୁନ୍ଦର ଲାଗୁଛି, କିନ୍ତୁ ପଇସା ତ ସେତିକି ନାହିଁ, କ'ଣ କରିବା। ମେଳା ଲାଗିଥିବା ଆଉ ଏକ ସାଇଡ଼୍ ଆସିଲା ପରେ ଦେଖିପାରୁ ଛୋଟ ପିଲାଙ୍କ ପାଇଁ ଖେଳନା ସହିତ ବଡ଼ମାନଙ୍କ ପାଇଁ ବି ଦୋଳି ସହିତ ଅଲଗା କିଛି ଖେଳନା ଗୁଡ଼ା ଥିଲା। ଆଉ ୟାର ପ୍ରାଇସ୍ ଗୁଡ଼ା ସବୁ 70+ ଥିଲା। ତ ଏମିତି ମେଳା ଗୁଡ଼ା ପଡ଼ିନାହିଁ କେବେ ଆମ ଭିଲେଜ ଏରିଆରେ, ତ କେବେ ଦେଖିନୁ। ଯେତେବେଳେ ବି ଆମେ ଦେଖୁ ପୁରା ଆଁ କରି ଅନେଇକି ଦେଖିଥାଉ, ଦେଖୁଥାଉ, ମାନେ କେମିତି ସବୁ ହେଉଛି ଏସବୁ, କେମିତି ମାନେ ନୂଆ ନୂଆ ଲାଗେ ସବୁ। ଖାଇବା ଦୋକାନ ସବୁ ଲାଗିଛି ଆଉ ଦୂରରେ ଦେଖାଯାଉଥିବ ପେଚା ଡିଜାଇନର ମଣ୍ଡପ କେତେ ସୁନ୍ଦର ଦେଖାଯାଉଛି। ଆରାଉଣ୍ଡ ଏରିଆରେ ବହୁତ ସାରା ଟିକେ ଲୋକମାନେ ଭିଡ଼ ହେଲେଣି, ଯେହେତୁ ଇଭିନିଂ 6:30 ହେଲାଣି, ତ ଲୋକମାନେ ଫ୍ରି ହେଇଥିବେ ଆଉ ବୁଲିବା ପାଇଁ ଆସିଥିବେ। ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ଏଠି କେତେ ସୁନ୍ଦର ଦେଖାଯାଉଛି ଦୋଳି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ଆରାଉଣ୍ଡ ଏରିଆରେ ରହିଛି ଏଟା ଦୋଳି ଦେଖିପାରୁଥିବେ। ଆଉ ଏପଟେ ରହିଛି ଟ୍ରେନ୍ ଆମର ଯାଉଛି, ଡ୍ରାଗନ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଆଉ ଏଇଠି ପୁରା ଟିକେଟ୍ କାଟୁଛନ୍ତି। ଆମ ପାଖରେ ସେତିକି ପଇସା ନାହିଁ ଯେ ଏଗୁଡ଼ାରେ ବସିବାର ଔକାତ ଆମ ପାଖରେ ନାହିଁ। ତ ଦିନେ ପଇସା ହେଲେ ଆମେ ବି ବସିବା ଏମିତି ଇଏ ଗୁଡ଼ାରେ ଦୋଳିରେ। ଏମିତି କିଛି ଦେଖିପାରୁଥିବେ ସେଠି ଟ୍ରେନ୍। ମେଳାଠାରୁ ଆମେ ବହୁତ ଦୂରରେ। ଆପଣଙ୍କୁ ମେଳା ବୁଲିବା ପସନ୍ଦ ହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିବେ।